ବିଛା ରାଶି, ଆଜି ମୁଁ ଆପଣମାନଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛି ଯେ କି ଆପଣ ପ୍ରତିଦିନ ନିଜ ଜୀବନରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, ଯାହା ବି ଦୁଃଖ ପାଉଛନ୍ତି, ତା'ର କାରଣ କ'ଣ? ତା'ର କାରଣ ଆମେ ଯଦି ଜାଣିପାରିବା, ତାହେଲେ ଆମେ ସେ ସମସ୍ୟାର ସମାଧାନ ବି ଖୋଜିକି ପାଇପାରିବା। ତେଣୁ ଆଜି ମୁଁ ବିଛା ରାଶି କାହିଁକି ଦୁଃଖ ପାଉଛନ୍ତି, କେଉଁ ପ୍ରକାର ସମସ୍ୟା ଆପଣଙ୍କୁ ଆସୁଛି ଆଉ ସମସ୍ୟାର କାରଣ କ'ଣ, ସେ ବିଷୟରେ ଆଜି ଜାଣିବା। ବିଛା ରାଶି, ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ଭିଡ଼ିଓ ସ୍କିପ୍ କରିଦିଅନ୍ତି ତ ବହୁତ ଗୁଡ଼ିଏ ଜିନିଷ ଜାଣିବାରୁ ବଞ୍ଚିତ ହେଇଯିବେ। ମୁଁ ଆପଣଙ୍କୁ କିଛି କାରଣ କହିବି ଯାହା ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି ବା ସବୁବେଳେ ଦୁଃଖିତ ରହୁଛନ୍ତି, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ ଜୀବନ ଆଉ ଭବିଷ୍ୟତ ଜୀବନ ସୁଖମୟ ହୋଇପାରିବ। ଭୂଚକ୍ର ମଣ୍ଡଳର 12 ରାଶି ଭିତରୁ ଅଷ୍ଟମ ରାଶିକୁ ଆମେ ବିଛା ରାଶି କହିଥାଉ। ଆଉ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ବିଛା ରାଶିର ମୁଖ୍ୟ ସମସ୍ୟା ହେଲା ଏମାନେ ବହୁତ କ୍ରୋଧୀ। ବହୁତ ସମୟରେ ଏମାନେ କ୍ରୋଧରେ ରୁହନ୍ତି ଆଉ ଏଇ କ୍ରୋଧ କାରଣରୁ ଆପଣଙ୍କ ଜୀବନରେ ସବୁବେଳେ ସମସ୍ୟା ଲାଗି ରହିଥାଏ। ତେଣୁ ଆପଣଙ୍କ ସମସ୍ୟାର ମୁଖ୍ୟ କାରଣ ହେଲା କ୍ରୋଧ। ଏଇ କ୍ରୋଧରୁ ଆପଣଙ୍କ ସମାଜରେ ଦୁଷ୍ଟ, ରାଗି ବୋଲି ପରିଗଣିତ ହୁଅନ୍ତି। କିନ୍ତୁ ଆପଣଙ୍କର ଏଇ କ୍ରୋଧ ବେଶୀ ଟାଇମ୍ ରହେନି, କମ୍ ଟାଇମ୍ ପାଇଁ ଏଇ କ୍ରୋଧ ଆପଣଙ୍କର ରୁହେ। ଆଉ ୟାକୁ କ୍ଷଣକୋପି ବି କୁହାଯାଏ। ତେଣୁ କ୍ଷଣକୋପି କାରଣରୁ ସେହି କ୍ଷଣରେ ଆପଣ ଏମିତି କିଛି କରିବସନ୍ତି ଯାହାକି ଆପଣଙ୍କୁ ସେଇ ଜିନିଷକୁ ପୂର୍ବ ଭଳି କରିବା ପାଇଁ ବହୁତ ସମୟ ଲାଗିଯାଏ ଆଉ ଏଥିପାଇଁ ଆପଣ ଦୁଃଖୀ ବି ହୁଅନ୍ତି। ତେଣୁ କ୍ଷଣ ମାତ୍ର କ୍ରୋଧ ପାଇଁ ନିଜକୁ ବଡ଼ ସମସ୍ୟାରେ ବି ପକାଇ ଦେଇଥାନ୍ତି। ଏମାନଙ୍କର ଆଉ ଏକ ସମସ୍ୟା ହେଲା ଏମାନେ ସ୍ୱୟଂକୁ ସର୍ବଶ୍ରେଷ୍ଠ ବୋଲି ଭାବିଥାନ୍ତି। ଯେତେ ଜ୍ଞାନୀ ଗୁଣୀ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଯେତେ ଜ୍ଞାନର କଥା କୁହନ୍ତୁ ପଛେ ଆପଣଙ୍କ ତାଙ୍କୁ ଜମା ବି ବଡ଼ ବୋଲି ଭାବନ୍ତିନି, ତାଙ୍କ କଥା ଜମା ବି ଶୁଣନ୍ତିନି। ଯଦି ଆପଣଙ୍କୁ ସେ ରେସପେକ୍ଟେଡ଼ ଜ୍ଞାନ ବି କିଏ ଦେଲା, ଆପଣ ତାକୁ ଶୁଣିଲେ, ତଥାପି ତାକୁ ଜୀବନରେ କେବେ ବି କାମରେ ଲଗାନ୍ତିନି। ଆଉ ସ୍ୱୟଂକୁ ବଡ଼ ବୋଲି କହିବାକୁ ନେଇ ଆପଣ ଜୀବନରେ ସମସ୍ୟାରେ ପୂର୍ଣ୍ଣ ହେଇଯାଏ। ଆପଣ ନିଜ କ୍ରୂର ବାଣୀ ପାଇଁ ମଧ୍ୟ ସମସ୍ୟାରେ ପଡ଼ନ୍ତି। କଟୁ କଥା କହିବା ଆଉ ଅପ୍ରିୟ ସତ କଥା କହିବା ଆପଣଙ୍କର ଏକ ବଦଭ୍ୟାସ। ଆଉ ଅପ୍ରିୟ ସତ କଥା କହି ଆପଣ ସମସ୍ତଙ୍କର ଚକ୍ଷୁଶୂଳ ବି ହେଇଥାନ୍ତି। ଆଉ ବିଛା ରାଶିର ବ୍ୟକ୍ତି ପ୍ରାୟ କିଛି କୁହନ୍ତିନି, କିନ୍ତୁ ଯଦି କୁହନ୍ତି କଥା ହୋସରେ ଏମିତି ତୀକ୍ଷ୍ଣ କଥା କୁହନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ ବହୁତ ସମସ୍ୟା ବି ଆସିଥାଏ। ଆଉ ଏକ ସମସ୍ୟା ହେଲା ଆପଣ ବହୁତ ଓଭର କନଫିଡେଣ୍ଟ ଥାଆନ୍ତି, ଅର୍ଥାତ୍ ସ୍ୱୟଂକୁ ସବୁଠାରୁ ସର୍ବଶ୍ରେଷ୍ଠ ବୋଲି ଭାବି ବହୁତ ଗୁଡ଼ିଏ ଭୁଲ ଜୀବନରେ କରିବସନ୍ତି, ଯାହାକୁ ଆଗକୁ ଯାଇ ଆପଣଙ୍କୁ ବହୁତ ସମସ୍ୟାରେ ପକାଇଥାଏ। ଏହି ଓଭର କନଫିଡେଣ୍ଟ କାରଣରୁ ଜୀବନରେ ଏତେ ବଡ଼ ବଡ଼ ଡିସିସନ୍ ଆପଣ ନେଇଯାଆନ୍ତି, ଯାହାକୁ ଆଗକୁ ଯାଇ ପସ୍ତେଇବାକୁ ବି ପଡ଼ିଥାଏ। ଆଉ ଆପଣଙ୍କ ଜୀବନରେ ବହୁତ ପ୍ରକାର ସମସ୍ୟାର ସାମ୍ନା କରିବାକୁ ବି ପଡ଼ିଥାଏ। ବିଛା ରାଶି ଆପଣଙ୍କର ଆଉ ଏକ ଖରାପ ପ୍ରକୃତି ହେଲା ଆପଣ ଅଧୈର୍ଯ୍ୟ ଆଉ ସବୁ ଶୁଣିବା ଆଗରୁ ଆପଣ ଅସ୍ଥିର ହୋଇପଡ଼ନ୍ତି ଆଉ ପାଟିରୁ ଯାହା ଇଚ୍ଛା ତାହା କହିଯାଆନ୍ତି। କ୍ରୋଧ କାରଣରୁ ଆପଣଙ୍କୁ ବେଳେବେଳେ ମାନସିକ ସ୍ଥିତି ବି ଖରାପ ହେଇଯାଏ। ତେଣୁ ଅସ୍ଥିର ମନରେ ଯାହା ବି କରିବେ, ଯାହା ବି କାମ ଆପଣଙ୍କ ମନକୁ ଆସିବ, ସେସବୁ କିଛି ବି ଫଳପ୍ରଦ ହେବନି। ତେଣୁ ଅସ୍ଥିର ମନ, ଅଧୈର୍ଯ୍ୟ ମନରେ ଏମିତି ଗୁଡ଼ିଏ ଡିସିସନ୍ ଆପଣ ନେଇଯାଆନ୍ତି, ତାକୁ ଆଗକୁ ଯାଇକି ମଧ୍ୟ ଆପଣଙ୍କୁ ବହୁତ ସମୟରେ ପଶ୍ଚାତାପ କରିବାକୁ ପଡ଼େ ଆଉ ତାକୁ ନେଇ ବହୁତ ବଡ଼ ସମସ୍ୟାରେ ବି ଆଗକୁ ପଡ଼ିଯାଇପାରନ୍ତି। ବିଛା ରାଶିର ଆଉ ଏକ ପ୍ରକୃତି ହେଲା ଏମାନେ ଅନ୍ୟମାନଙ୍କ ଠାରୁ ବହୁତ କଥା ଲୁଚେଇ ରଖନ୍ତି। ଏମାନେ ପ୍ରାୟ ରହସ୍ୟାତ୍ମକ ଦେଖାଯାଆନ୍ତି। ଗୋପନୀୟ ପ୍ରତି କଥାରେ ରଖିବା ଏମାନଙ୍କର ଲାଇଫ୍ର ଗୋଟେ ପାର୍ଟ। ଏତେ ଏମାନେ ସମସ୍ତଙ୍କ ଆଗରେ ନିଜ ମନ କଥା କହିପାରନ୍ତିନି। ତେଣୁ କେଉଁ ଜିନିଷ ଲୁଚେଇବା ଆଉ କେଉଁ ଜିନିଷ କହିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି, ସେଇଟା ବି ଜାଣିପାରିବେନି। ତେଣୁ ବହୁତ ସମୟରେ ଏମିତି କିଛି ନିଜ ଭିତରେ ଲୁଚେଇ ରଖନ୍ତି, ଯାହାକି ଆଗକୁ ଯାଇ ଯେତେବେଳେ ସେ କଥା ଉଜାଗର ହୁଏ, ସେତେବେଳେ ଆପଣଙ୍କର ସମସ୍ୟା ସୃଷ୍ଟି ହୁଏ ଆଉ ଆପଣ ଉପାୟ ଶୂନ୍ୟ ହେଇପଡ଼ନ୍ତି। ତେଣୁ ଏ ହେଉଛି ବିଛା ରାଶିର ଗୋଟେ ଗୋଟେ ସମସ୍ୟା, ଗୋଟେ ଗୋଟେ ଦୁଃଖ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଏଠାରେ ପ୍ରଶ୍ନ କରିପାରିବେ ଯେ ଏ ତ ମୋ ସଙ୍ଗରେ ହେଉଛି, ଆଉ ୟାକୁ ଜାଣିବାରେ ଏମିତି ନୂଆ କ'ଣ ଅଛି? ଯାହା ହେଉଛି ଆଉ ଯାହା ହେବ ସେଇଟା ତ ଭାଗ୍ୟର ଲେଖା। ଯଦି ଜ୍ୟୋତିଷ କହିଲେ ବଦଳି ଯାଉଥାନ୍ତା, ତେବେ ସମାଜ ସୁଧୁରି ଯାଆନ୍ତା। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ।
କେମିତି? ଆଚ୍ଛା ଶୁଣନ୍ତୁ, ଆପଣ ସମସ୍ତେ ଗୀତା ପଢ଼ିଥିବେ। ଯେଉଁମାନେ ଗୀତା ପଢ଼ିନଥିବେ ସେମାନେ ଶୁଣିଥିବେ। ଯଦି ଏଇଟା ବି ହେଇନଥିବ, ତେବେ ଆପଣ ଯାଇକି ଭଗବାନ କୃଷ୍ଣଙ୍କର ଶ୍ରୀ ମୁଖ ନିଃସୃତ ବାଣୀ ଗୀତାକୁ ଥରେ ପଢ଼ନ୍ତୁ ଆଉ ସେ କଥା ଶୁଣନ୍ତୁ। ଭଗବାନଙ୍କର ଗୀତା ବାଣୀ ହେଉଛି କର୍ମ ମାଧ୍ୟମରେ ଆମେ ଭାଗ୍ୟକୁ ଠିକ୍ କରିପାରିବା। ଯେତେ କର୍ମ କରିବା, ସେ କର୍ମର ସୁଫଳ ଆମେ ପାଇବା। ଯଦି ଆମେ 30%ରେ ଆମର ପୂର୍ବଜନ୍ମର କର୍ମଫଳ ଭୋଗୁଛେ ଆଉ 70% ଆମ ହାତରେ ଅଛି ଯେ ଆମ ଭାଗ୍ୟ ଆମେ ନିଜେ ଲେଖିବା, ତେବେ ଆମେ କାହିଁକି ସେଇଟା କରିବାନି? ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ଭଲ ମନ୍ଦ, ଭଲ ଖରାପ ସବୁ ଜାଣିପାରେ। ତେଣୁ ମନୁଷ୍ୟକୁ ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କରାଯାଇଛି। ସୃଷ୍ଟିରେ ଏମିତି ଗୋଟେ ମନୁଷ୍ୟ ନାହିଁ ଯିଏ ସର୍ବଗୁଣ ସମ୍ପନ୍ନ ଅଛି। କିଛି ନା କିଛି ଦୋଷ ଆମ ପାଖରେ ନିଶ୍ଚୟ ଥାଏ। କିଛି ଆପଣଙ୍କ ପାଖରେ ଅଛି ଯଦି, କିଛି ମୋ ପାଖରେ ବି ଅଛି। ଏଠି ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କ ଅଭ୍ୟାସ ଆଉ ପ୍ରକୃତି ନିଜ ନିଜ ହାତରେ ଅଛି। ନିଜ ହାତରେ ଆଉ ପ୍ରକୃତିକୁ କିଏ କେମିତି ଉପାୟରେ ୟୁଜ୍ କରୁଛି, ସେଇଟା ସେଇ କେବଳ କହିପାରିବ। ଅଭ୍ୟାସ ଆଉ ପ୍ରକୃତି ଦୁଇଟା ଜିନିଷ ଯଦି ଆପଣ ଛାଡ଼ିଦେବେ, ବଦଳାଇ ଦେବେ, ତେବେ 90% ଦୁଃଖ ଆପଣଙ୍କ ଜୀବନରୁ ହଟିଯିବ। ଯଦି କେହି କହୁଛନ୍ତି ଯେ ମୁଁ ଏଇଟା କରିପାରୁନି, ତେବେ ତାଙ୍କୁ ମୋର ଉତ୍ତର ହେଉଛି ପୁରା ଅଭ୍ୟାସକୁ, ପୁରା ପ୍ରକୃତିକୁ ଏକାଥରକେ ତ ନିଶ୍ଚୟ ଛାଡ଼ି ହେବନି, କିନ୍ତୁ ଯଦି ଚାହିଁବେ କିଛି ଚେଷ୍ଟା ସବୁଦିନ ଏମାନେ କରିପାରିବେ। ଆପଣ ଯଦି ନିଜ ଉପରେ କେବେ ବି ବିଶ୍ଳେଷଣ କରିବେ, ତେବେ ଜାଣିବେ ଆପଣଙ୍କୁ ଭଗବାନ ଏମିତି ଏକ ଆଶୀର୍ବାଦ ଦେଇଛନ୍ତି ଯାହାକି ଆପଣଙ୍କର ସବୁ ଇଚ୍ଛା ଆଉ ସବୁ କାର୍ଯ୍ୟ ପୂରଣ କରିପାରିବେ, ସବୁ ପ୍ରକାର ସ୍ଥିତିକୁ ଆପଣ ପରିବର୍ତ୍ତିତ କରିପାରିବେ ଆଉ ସେହି କାମ କରିପାରିବେ ଯେଉଁ କାମ ଆପଣ ଚାହୁଁଛନ୍ତି। ଆପଣ ସବୁବେଳେ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ପ୍ରକୃତିକୁ ବଦଳାଇ ପାରିବେ, ଏଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଈଶ୍ୱର ମନୁଷ୍ୟକୁ ପୁରା ସ୍ୱାଧୀନ କରିଛନ୍ତି ଯେ ସେ ନିଜର ଅଭ୍ୟାସ ଆଉ ପ୍ରକୃତିକୁ ବଦଳାଇ ପାରିବେ। ଯଦି ଆପଣଙ୍କର ଅଭ୍ୟାସ ବଦଳିଯିବ, ତେବେ ପ୍ରକୃତି ବଦଳିବାକୁ ଖୁବ୍ କମ୍ ସମୟ ଲାଗିବ। ଆପଣ ନିଜର ଦୋଷ ଦୁର୍ବଳ ଦୁର୍ଗୁଣକୁ ତ୍ୟାଗ କରନ୍ତୁ। ଅନ୍ୟର ଦୋଷ ଦୁର୍ଗୁଣ ଦେଖି ତାକୁ ଥଟ୍ଟା କରନ୍ତୁନି। ଓଭର କନଫିଡେନ୍ସ ହେବା ଛାଡ଼ନ୍ତୁ। ଅନ୍ୟ ସହିତ ମିତ୍ରବତ ବ୍ୟବହାର ରଖନ୍ତୁ। ତେଣୁ ଆପଣ ଓଭର କନଫିଡେଣ୍ଟ ହେଇ କୌଣସି କାମ କରନ୍ତୁନି। ଅଧୈର୍ଯ୍ୟ ଅସ୍ଥିର ହୁଅନ୍ତୁନି। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଆଉ ଆପଣଙ୍କ ବାଣୀ ଉପରେ ସଂଯମ ରଖନ୍ତୁ। ଏହାଦ୍ୱାରା ଆପଣ ବଡ଼ ବଡ଼ ସମସ୍ୟାରୁ ମୁକ୍ତ ହୋଇପାରିବେ। ତେଣୁ ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ସେତେବେଳେ ଆପଣ ଅଧୈର୍ଯ୍ୟ ନ ହୋଇ ସ୍ଥିର ମସ୍ତିଷ୍କରେ ଚିନ୍ତା କରନ୍ତୁ ଏଥିରୁ ଆପଣ କେମିତି ବର୍ତ୍ତି ଯାଇପାରିବେ। ଆଉ ସବୁ କଥାକୁ ଗୋପନୀୟ ରଖନ୍ତୁ ନାହିଁ, ଯାହାକି ଆଗକୁ ଯାଇ ହଇରାଣରେ ପଡ଼ିବେ। ଯେଉଁ ଜିନିଷକୁ ଗୋପନୀୟ ରଖିବା କଥା ରଖନ୍ତୁ, ଅଧିକ କୌଣସି ଜିନିଷକୁ ଗୋପନୀୟ ରଖନ୍ତୁନି। ଯଦି ଏସବୁ କରି ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ହଟୁନି, ସମସ୍ୟା ଯାଉନି, ତାହେଲେ ଆପଣ ନିଜର ଇଷ୍ଟଦେବଙ୍କୁ ପୂଜା କରନ୍ତୁ, ନିଜର ଇଷ୍ଟଦେବଙ୍କର ଉପାସନା କରନ୍ତୁ। ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ନାରାୟଣ। ନାରାୟଣଙ୍କର ମନ୍ତ୍ର ପୂଜା ପାଠ ଆପଣଙ୍କୁ ସମସ୍ୟାରୁ, ବହୁତ ବଡ଼ ବଡ଼ ସମସ୍ୟାରୁ ମୁକ୍ତ କରିବ। ଏହାଛଡ଼ା ଗୁରୁଙ୍କର ନିନ୍ଦା କରନ୍ତୁନି, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କୁ ମଝିରେ ମଝିରେ ଦେଖା କରିବାକୁ ଯାଆନ୍ତୁ, ଗୁରୁଙ୍କ ପାଇଁ କିଛି ଉପହାର ବି ନେଇକି ଯାଇପାରିବେ, ଗୁରୁଙ୍କୁ ଖୁସିରେ ରଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଜୀବନରେ ବହୁତ ବଡ଼ ବଡ଼ ସମସ୍ୟାରୁ ମୁକ୍ତି ପାଇପାରିବେ। ତଥାପି ଯଦି ଆପଣଙ୍କୁ ଏହି ପ୍ରକାର ସମସ୍ୟା ଆସୁଛି, ଭିଡ଼ିଓ ସ୍କ୍ରିନ୍ରେ ମୋର ନମ୍ବର ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ମୋର ଯେଉଁ ବିଛା ରାଶି ଭାଇ ଭଉଣୀମାନେ ଦେଖୁଛନ୍ତି କିମ୍ବା ମୋ ଠାରୁ କେହି ଗୁରୁଜନ ଲୋକ ଦେଖୁଛନ୍ତି କିମ୍ବା ଛୋଟ ଛୋଟ ପିଲା ଯଦି ଦେଖୁଛନ୍ତି, ତେବେ ସେମାନେ ଆଜିର ଭିଡ଼ିଓରୁ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଜ ଜୀବନରେ କିଛି ଦିନ ଏହାକୁ ଫଲୋ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଅଧା ସମସ୍ୟା ଏଇଥିରେ ହିଁ ସମାଧାନ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବିଛା ରାଶି ବିଷୟରେ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।